କାନ ଧରିକି ବସ ଉଠୁ କିଏ କଲା?
ରିୟା କଲା କାନ, ଯୋଉ କାନ ଧରିନା ଆଉ ତା ବର।
ସ୍ୱାମୀ ସ୍ତ୍ରୀ ଦିଟା ଠୁ ବଫାଦାର ଇଏ ପଶୁଟି ହବ। ମ୍ୟାମ୍ ଖାଲି ଟ୍ୱିଟ୍ କରିଦେଲେ ନା ଓଡ଼ିଶା ଛାଡ଼ି କୁଆଡ଼େ ଗଲ?
अरे बाप रे, ये तो धोती खोल रहा है।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ ଆଉ ଆପଣମାନେ ଦେଖୁଛନ୍ତି ସାରଙ୍କରଣ 2.0। ଆମର ଏଇ ରିୟା ତାଙ୍କର ପାର୍ଟ 2 ଭିଡ଼ିଓଟେ ପୁଣି ଆମେ ଆଣିଛୁ। ଚାଲନ୍ତୁ ତାଙ୍କୁ ଟ୍ୟୁସନ କରିବା ଆଜି ଠିଆ ଠିଆ।
ଭାଇ କହିଲେ ଯେ ଝିଅ, ତାହେଲେ ଗୋଟେ ଜିନିଷଟେ ମୁଁ ଆଣିଦେଇଛି, ଆଉ ଆସେ ପ୍ୟାଣ୍ଟ ପିନ୍ଧିନା। ତାପରେ ମୁଁ ଖୁସିରେ ଗଲି ବସ ଉଠ ଦଶଥର।
ଇରେ ବା, ବଡ଼ ଲୋକିଆଙ୍କର ବଡ଼ ଗୁମର କଥା।
ବସ ଉଠ ଦଶଥର।
ଇଏ ଉପରେ ସିନା ଝଲମଲ, ଭିତରେ ପୁରା ପୋଲା। ତମର ଏତେ ପୁଣି ଶୈତାନ ବୁଦ୍ଧି ଥାଏ?
ଗାଡ଼ି କର, ତୁ କଟକ କାକୁଠୁ ଭଲ ପାଉଛୁ, ଇଏ କରୁଛୁ, ମୋ ସାର୍ଟ ପ୍ୟାଣ୍ଟଟା ଦେଇ ଦଉଛୁ ଆଉ ତୋ ଭାଇ ସାର୍ଟ ପ୍ୟାଣ୍ଟଟା ଦେଇ ଦଉଛୁ।
ଯିଏ ନିଜେ ଠିକରେ କଥାବାର୍ତ୍ତା କରିପାରୁନି, ସେ ପୁଣି ଚୋରି କରୁଛି, ତା ପୁଣି କ'ଣ ସାର୍ଟ ପ୍ୟାଣ୍ଟ। ତ ମୁହଁକୁ ଟିକେ ଲାଜ ଲାଗୁନି? ଆଉ ତମେ ତ ସାର୍ଟ ପ୍ୟାଣ୍ଟରେ ଏତେ ଟର୍ଚର, ଯଦି ତମ ଘରୁ ଟଙ୍କା ସୁନା ଯାଇଥାନ୍ତା, ତମେ ତ ବିଷ ଦେଇକି ମାରି ଦେଇଥାନ୍ତ।
क्या बात कर रहे हैं रे बाबा?
କୁଆଡ଼େ ସେ ପୁଣି ଭଲ ପାଉଛି ଆଉ ତାକୁ ଦେଇ ଦଉଛି। ମାନେ ଏ ସେଲିବ୍ରିଟି ମାନେ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ଜାଣିଛନ୍ତି?
ମ୍ୟାଡ଼ାମ୍ କହୁଛନ୍ତି ସିଏ ମୋ ଘରୁ ଚୋରି କରିଛି ଆଉ ମୋ ଡ୍ରେସ୍ ନେଇଯାଇଛି, ହଜାର ହଜାର ଟଙ୍କାର ଡ୍ରେସ୍। ଆଉ କ'ଣ ତାଙ୍କର ଅଭାନ ଗୋଟେ କ'ଣ ଭାଙ୍ଗି ଦେଇଛନ୍ତି ଆଉ।
ମ୍ୟାଡ଼ାମଙ୍କ ଘରୁ ପୁଣି ଝିଅଟି ଚୋରି କରିଛି, ତାପରେ ଏଇଭଳିଆ କପଡ଼ା ଚୋରି କରିଛି। ମାନେ ତମର ଯୋଉ ବାଳ କପଡ଼ା, ଯୋଉ ଅଧା ଅଧା କପଡ଼ା, କହିଲେ ନ ସରେ।
ଯାଇକି ରିୟାଙ୍କ ଘରେ କାମ କରୁଥିଲେ କେୟାରଟେକର ହିସାବରେ। ଆପଣ ଜାଣିଛନ୍ତି ତାଙ୍କୁ ଏଭଳି ନିର୍ଯାତନା ଦେଉଛନ୍ତି, ତାଙ୍କୁ ଏଭଳି ବିୟର ବୋତଲ ମାଡ଼?
ମୁଁ ଜାଣିନଥିଲି।
ସିଏ ତ ଯୁଆଡ଼େ ଗଲେ ସିଆଡ଼େ ତାଙ୍କୁ ଚାବି ପକେଇ ଘର ଭିତରେ ଗଲେ, ଆଉ ଆପଣ ଜାଣିବେ କେମିତି? ଆଉ ଯେହେତୁ ଆପଣ ଟିକେ ଛାଡ଼ିଥିଲେ, ଯୋଉ ପୁଅକୁ କି ଝିଅକୁ ଛାଡ଼ୁଛନ୍ତି ସେଲିବ୍ରିଟି ଘରେ, ଟିକେ ଆପଣ ଧ୍ୟାନ ରଖିବେ ନା ଆଉ।
बात तो सही है।
କେମିତି ନ୍ୟାୟ ମିଳିବ?
ମୋର ଦେଖନ୍ତୁ ଦାବି ଯେ ଛୁଆଟା କାମ କରୁଛି, ପଇସା ପାଇଯାଉ।
ମ୍ୟାଡ଼ାମ, ଏଇଟା ହେଉଛି ଅନ୍ୟାୟ କଥା। ଖାଲି ପଇସା ଦେଲେ ହେବନି। ରିୟା ଆଉ ତାଙ୍କ ସ୍ୱାମୀ ଗଣମାଧ୍ୟମକୁ ଆସିକି ଭୁଲ ମାଗିବାକୁ ପଡ଼ିବ।
କେତେଥର ସେଠି କି କାମ କରୁଥିଲ?
ସବୁ କାମ, ଘରଠୁ ଘର କାମ, ସବୁ କାମ କରୁଥିଲି।
ମାନେ ଦେଢ଼ ବର୍ଷ ହେଲା ଇଏ ସବୁ କାମ ଘରର କରୁଥିଲେ। ତାମାନେ ଏବେ ଏତିକି ଟର୍ଚର ଯଦି ଧରା ପଡ଼ିଲା, ଦେଢ଼ ବର୍ଷରେ କେତେ ଟର୍ଚର ନ କରିଥିବେ? ତାମାନେ ଏ ଝିଅର ବୟସକୁ ଆପଣ ଦେଖନ୍ତୁ, ସେ ଘରର ସବୁ କାମ ତାଙ୍କର କରେ, କିନ୍ତୁ ଏମାନେ ଏତେ ନିର୍ଦ୍ଦୟ, ନିର୍ଲଜ, ଏତେ ଟଙ୍କାର ମାଲିକ ହେଇକି ବି ଗୋଟେ ଗରିବର ଦୁଃଖ ବୁଝିପାରୁନାହାନ୍ତି।
କାନ ଧରିକି ବସ ଉଠୁ କିଏ କଲା?
ରିୟା କଲା କାନ, ଯୋଉ କାନ ଧରିନା ତା ବର ମଦ ପିଟେଇନା, ଏ ଯୋଉ ବିୟର ଯୋଉ ମାଲରେ।
ନିଅ ତମ ରିୟା, ତମର କି ମିଆଁ ଜାଣିଲ ଭଉଣୀ, ତମେ ସେ ବିୟର ବୋତଲଟାକୁ ଆଣିଥାନ୍ତ, ତା ଜାଗା ଦେଖି ପୁରେଇ ଦେଇଥାନ୍ତ, ସିଧା ପଳେଇ ଯାଇଥାନ୍ତ। ତାପରେ ଏ ଶଳା ଠିକ ସାଇଜ ହେଇଥାନ୍ତେ।
କେସ୍ କରିବୁ ଆଉ ତୁ ଏ କେସ୍ରୁ କେମିତି ବାହାରୁ ମୁଁ ଦେଖୁଛି। ସେଟା ସେ ରିୟା ଡରେଇଥିଲା ମତେ କାଲି ରାତି।
ତମ ସ୍ୱାମୀ ସ୍ତ୍ରୀ ଦିଟା ଠୁ ବଫାଦାର ଇଏ ପଶୁଟି ହବ। ଆ ଆ ଆ ଆ ଆ ଆ ଆ, ଦେଖିଲେ ତ? ଆ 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 ଆ।
ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ